ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଓଡ଼ିଆ ଷ୍ଟାର କ୍ରିଷ୍ଣା ଆପଣମାନଙ୍କୁ ମୁଁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ତ ମୋର ଭିଡ଼ିଓ କରିବାର କାରଣ ଏଇକି ଯେ ଆମର ବହୁତ ୟୁଟ୍ୟୁବର ଭାଇମାନେ ଲାଇଭ୍ କରୁଛନ୍ତି, ତ ତାଙ୍କର ଲାଇଭ୍ଟା ପ୍ରୋସେସିଂ ହେଇକି ରହୁଛି। ତ ସମସ୍ତେ ଭୟଭୀତ, ମାନେ ଡରି ଯାଉଛନ୍ତି ଯେ କ'ଣ ପାଇଁ ଏତେ ସମୟ ପ୍ରୋସେସିଂ, 2 ଦିନ ହେଇଗଲା, 3 ଦିନ ହେଇଗଲା, ଏତେ ସମୟ ପ୍ରୋସେସିଂ କ'ଣ ପାଇଁ ପଡ଼ୁଛି? ତ ସେଥିପାଇଁ ସେମାନେ ବହୁତ ବ୍ୟସ୍ତ ବିବ୍ରତ ହେଉଛନ୍ତି। ମୋତେ ବି ବହୁତ ସାରା ମେସେଜ୍, କମେଣ୍ଟ, କଲ୍ ଆସୁଛି। ତ ଏ ବାବଦରେ କ'ଣ ପାଇଁ ଏସବୁ ଇସ୍ୟୁ ହେଉଛି, ତ ଏ ବାବଦର ମୁଁ କହିବାକୁ ଚାହୁଁଛି। ଗୋଟେ ମେସେଜ୍ ବି ଆସିଛି, ସମସ୍ତଙ୍କ ୱାଇଟି ଷ୍ଟୁଡ଼ିଓରେ ଦେଖିପାରୁଥିବେ, "Live streaming stuck on processing, will begin shortly, no issue, hi everyone." ତ ଦେଖିପାରୁଥିବେ ଏଠି ଗୋଟେ ପ୍ରୋସେସିଂ will ବି, ମୁଁ ଅଳ୍ପ ଅଳ୍ପ କରି ପଢ଼ି ଦେଉଛି, ସମସ୍ତେ ଏଟାକୁ ବି ପଢ଼ିପାରିବେ ଇସ୍ୟୁଟାକୁ। ତ ସେ କହୁଛନ୍ତି ଯେ ଆମ ଟିମ୍ ଆର ସ୍ୱତନ୍ତ୍ର ଓଡ଼ିଆରେ ବି ମୁଁ ତା'ର ଅନୁଦାନ କରିଦେଇଛି। ତ ସମସ୍ତେ ଦେଖିପାରୁଥିବେ କ'ଣ ଲେଖିଛି ଦେଖନ୍ତୁ। ଆମକୁ ଖବର ମିଳିଛି ଯେ କିଛି ଲାଇଭ୍ ଷ୍ଟ୍ରିମ୍ ଆଣ୍ଡ୍ରଏଡ଼୍ ଏବଂ iOS ଡିଭାଇସ୍ରେ ଶେଷ ହେବା ପରେ ପ୍ରୋସେସିଂ ଶୀଘ୍ର ଆରମ୍ଭ ହେବ ରେ ଅଟକି ଯାଉଛି। ତ ଆମ ଟିମ୍ ଏହା ବିଷୟରେ ଅବଗତ ଅଛି ଏବଂ ସକ୍ରିୟ ଭାବରେ ଏହି ପ୍ରସଙ୍ଗରେ ଅନୁସନ୍ଧାନ କରୁଛି। ଏହି ସମୟରେ ଦର୍ଶକମାନେ ତଥାପି ୱାଚ୍ ପେଜ୍ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ। ହଁ, ଯେଉଁଟା ମୋ ପାଖକୁ ସେଇ କମ୍ପ୍ଲେନ୍ ଆସିଥିଲା ଯେ ଆମେ ଲାଇଭ୍ ଷ୍ଟ୍ରିମ୍କୁ ଦେଖିପାରୁଛୁ, କିନ୍ତୁ ଆମ ଲାଇଭ୍ ଷ୍ଟ୍ରିମ୍ ପ୍ରୋସେସିଂ ହେଇକି ରହିଯାଇଛି। ବହୁତ ଜିନିଷ ପ୍ରୋସେସିଂ ହେଇକି ରହିଯାଉଛି, କମ୍ପ୍ଲିଟ୍ ଦେଖାଉନି। ତ ସେଥିପାଇଁ କେହି ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଏଇଟା ୟୁଟ୍ୟୁବକୁ ମଧ୍ୟ ଅବଗତ ଅଛି ଏ ବାବଦରେ। ତ ୟୁଟ୍ୟୁବ୍ର ଆମର ଯିଏ ରହୁଛନ୍ତି ମ୍ୟାନେଜମେଣ୍ଟ ଟିମ୍, ତ ସେଥିପାଇଁ କେହି ବି ଅସ୍ତବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ବହୁତ ଜଲ୍ଦି ସେ ଅପଡ଼େଟ୍ ହେଇକି ଆସିଯିବ। ଆମେ ଅଧିକ ସୂଚନା ପାଇବା ମାତ୍ରେ ଏହିରେ ଅପଡ଼େଟ୍ କରିବାକୁ ନିଶ୍ଚିତ ହେବୁ। ଆମେ ଏହାର ସମାଧାନ ପାଇଁ କାର୍ଯ୍ୟରତ କରୁଥିବା ବେଳେ ଆପଣଙ୍କର ଧୈର୍ଯ୍ୟ ପାଇଁ ଧନ୍ୟବାଦ। ତ ସମସ୍ତେ ବୁଝିପାରୁଥିବେ। ତ ତାଙ୍କ କହିବାର ଅର୍ଥ ହେଲା ଯେ ଆପଣମାନେ ବହୁତ ସମୟ ହେଲା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଏତେ ଅସ୍ତବ୍ୟସ୍ତ ବିବ୍ରତ ହେବାର କିଛି ଆବଶ୍ୟକ ନାହିଁ। ତ ଏହାର ଜଲ୍ଦି ସମାଧାନ ହେଇଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।